ଭାଇ ଓ ଭଉଣୀ, ସାନ ଭାଇ, ନମସ୍କାର। Welcome back to my channel. ଆଉ ଆଜି ଆମର ସେକେଣ୍ଡ ଡେ ଶ୍ରୀନଗରରେ। ଆଉ ଆଜି ଆମେ ବୁଲିବାକୁ ବାହାରିଛୁ ଶ୍ରୀନଗର ଫେମସ୍ ଡଲ୍ ଲେକ୍ ଆଉ ନିଶାତ ବାଗ ଆଉ ମୋଗଲ ଗାର୍ଡେନ। ଏ ତିନିଟା ଜାଗା ଆଜି ଆମେ କଭର କରିବୁ। ଆଉ ନେକ୍ସଟ ଡେ ପ୍ଲାନ୍ ହେବ, ଆପଣ ଦେଖିବେ ନେକ୍ସଟ ଡେ କ'ଣ ହେବ। ଆଉ ଚାଲନ୍ତୁ, ଆଜି ଯିବା ସିଧା। ଆପଣଙ୍କୁ ମୁଁ ବ୍ଲଗ୍ ଷ୍ଟାର୍ଟ କରିବି ଆମର ଶିକାରା ରାଇଡ଼ରେ, ମାନେ ଡଲ୍ ଲେକ୍ରୁ। ଚାଲନ୍ତୁ, ଆମେ ଏବେ କାଶ୍ମୀର ଶିକାରା ରାଇଡ଼ ନେବୁ।
ତାଙ୍କେ ବସିବେ ନା, ଏଠିକି ଆସ।
ठीक है।
विदाउट एनी चेंजिंग ऊपर से ही पैसा आएगा। वापस में फोटो रेडी मिलेगा, तभी पेमेंट भी करेंगे। It is memory of Kashmir. बनाओ एक दो कॉपी।
ଆପଣ ଦେଖିଲେ ଫ୍ଲୋଟିଂ ମାର୍କେଟ, ଯେଉଁଟାକି ଶିକାରା ରାଇଡ଼ରେ ଫେମସ୍। ଆପଣ ଏଠୁ ଜୁଏଲାରୀ କିଣିପାରିବେ, ଫଟୋ ସୁଟ୍ ବି କରିପାରିବେ, ଆଉ ଚାଏ ବି ପିଇପାରିବେ, ସ୍ନାକ୍ସ ବି ନେଇପାରିବେ। ଆଉ ଆମେ 9ଟା ଅଧରେ ପହଞ୍ଚିଲୁ ଶ୍ରୀନଗର। ଆଉ ଏୟାରପୋର୍ଟରୁ ଡାଇରେକ୍ଟ ଆସିଲୁ, ଶଙ୍କରାଚାର୍ଯ୍ୟ ମନ୍ଦିର ଗଲୁ। ଶଙ୍କରାଚାର୍ଯ୍ୟ ମନ୍ଦିର ଠିକ୍ ସେ ଉପରେ, ମାନେ ଯେଉଁ ଆମର ଡଲ୍ ଲେକ୍କୁ ଲାଗିକି ଯେଉଁ ପାହାଡ଼ଟା ଆପଣଙ୍କୁ ଦିଶୁଛି, ସେଇଠି ହିଁ ଶଙ୍କରାଚାର୍ଯ୍ୟ ମନ୍ଦିର। ସେ ଉପରେ ଦେଖନ୍ତୁ। ଆଉ ସେଇଠୁ ଆମେ ରିଟର୍ନ ଆସିଲୁ। ଆସିକିରି ଡଲ୍ ଲେକ୍ର ଶିକାରା ରାଇଡ଼ର ମଜା ନେଉଛୁ। ଆଉ ଆସିଲା ପରେ ଆମେ ଫିଲ୍ କଲୁ ଏଠିର ୱେଦର, ଆଉ ଏମିତି ଥଣ୍ଡା ଆଉ କୁହନ୍ତୁନି। ଆମର ସେଠି କ'ଣ 41 ଡିଗ୍ରୀ ସେଲସିୟସ୍, ଆଉ ଏଇଠି 17 ଡିଗ୍ରୀ ସେଲସିୟସ୍। ମାନେ ଆପଣ ଆସିଲା ପରେ ଏୟାରପୋର୍ଟରେ ଆପଣ ଫିଲ୍ କରିଦେବେ ଯେ ଏଇଠି ଥଣ୍ଡା କେମିତି। ଆଉ ଆମର ଲଗେଜ୍ ବି ସବୁ ରହିଯାଇଛି, ଆଉ ଆଣିପାରିଲୁନି। ଶୀତରେ ଏମିତିଆ ବୁଲୁଛୁ। ଆଉ ଆ ପରେ ଆମେ ଯିବୁ, ଆଉ ଦୁଇଟା ପାର୍କ ଅଛି, ପାର୍କ ବୁଲାବୁଲି କରିବୁ। ଆଉ ଆପଣ ଦେଖନ୍ତୁ ଡଲ୍ ଲେକ୍ ଦେଖନ୍ତୁ, ଏଇଠି ଚାରିଟା ବୋଟ୍ ଅଛି। ଏଇଠୁ ଆପଣଙ୍କୁ ବୋଟିଂ ପାଇଁ ମିଳିଯିବ ସବୁ। ଆଉ ଏଇ ଡଲ୍ ଲେକ୍ଟା ପୁରା 20 କିଲୋମିଟର ଏରିଆରେ ଏଇଟା ଅଛି। ଆଉ ଏଇଟା ଯେତେ ସିଜନ୍ ଥାଏ, ପୁରା ଏଇଟା ବରଫ ହୋଇଯାଏ, ପୁରା ପାଣି ସବୁ ପୁରା ବରଫ। ଆଉ ସେତେବେଳେ ଆପଣଙ୍କୁ ମିଳିଯିବ ଫ୍ଲୋଟିଂ ମାର୍କେଟ, ଯେଉଁମାନେ ଯେଉଁ ସ୍ୱେଟର ଫେଟର ସବୁ ଏଠି ବୁଣନ୍ତି, ସେଇଟା ସବୁ ଏଠି ମିଳିବ। ଆପଣ ଯେଉଁ ଦେଖୁଛନ୍ତି ସେ ଆଇଲ୍ୟାଣ୍ଡଟା, ସେଇଠି ହିଁ ମିଳେ ସବୁ, ମାନେ ଯେଉଁ ସ୍ୱେଟର ହେରିକା। କେମିତି ଲାଗୁଛି ତତେ? ବଢ଼ିଆ ଲାଗୁଛି। ଆମେ ଏବେ କ'ଣ କରୁଛେ କି?
ବୋଟିଂ।
ବୋଟିଂ।
ଆମେ କୋଉଠି ବୋଟିଂ କରୁଛେ କି?
ସେ ଅଙ୍କଲ ତ ପଛରେ ଚଲାଉଛନ୍ତି।
ଚାଲ।
ଏହା ସବୁ ଫ୍ଲୋଟିଂ ମାର୍କେଟ। ଏଠି ସବୁ ଚା, ମ୍ୟାଗି ଫ୍ୟାଗି ଆପଣଙ୍କୁ ସବୁ ମିଳିଯିବ। ଆଉ ଏଠି ଆପଣ ମାନେ ନିଜେ ଲୁଟିଆ ହେବା ପାଇଁ ସେଠି ଓହ୍ଲେଇବା କଥା। ଆଉ ଏଠି ମାଛ ଧରିବା ପାଇଁ ଚେଷ୍ଟା ଚାଲିଛି। ହଁ, ଫ୍ଲୋଟିଂ ମାର୍କେଟରେ ବର୍ମାନ ବସିକିରି ମ୍ୟାଗି ଖାଇବ। କୋକୋ, କ'ଣ ଖାଇବୁ? ମ୍ୟାଗି। ହଁ, ଆମେ ଟିକେ ଟିକେ ଚା ପିଇବୁ। ଆଉ ଆମେ ଶିକାର ରାଇଡ଼ କରିକିରି ଚା ଟିକେ ଟିକେ ପିଉଛୁ। ଆଉ ଅରମାନ ଖାଉଛୁ ମ୍ୟାଗି। 10 ଟଙ୍କା ମ୍ୟାଗିଟା ଏଠି 70 ଟଙ୍କା, ଚା 10 ଟଙ୍କାଟା 15 ଟଙ୍କା। ରେଟ୍ ଅଧିକ ନେଉଛନ୍ତି। ଆଉ ଥଣ୍ଡାରେ ଆପଣ ଦେଇଦେବେ ପଇସା ବି, ବହୁତ ଥଣ୍ଡା ହେଉଛି। ଆଉ ଆପଣ ଯଦି ଆସୁଥିବେ ଏ ଟାଇମ୍ରେ ଏବେ, ସ୍ୱେଟର ଫେଟର ସବୁ ଧରି, ଜ୍ୟାକେଟ୍ ଫ୍ୟାକେଟ୍ ସବୁ ଧରିକି ଆସନ୍ତୁ, ପ୍ରବଳ ଶୀତ। ଆଉ ଦେଖୁନାହାନ୍ତି, ପାଗ ବି ପୁରା ମେଘୁଆ, ଅଧିକ ଶୀତ ବି ହେଉଥାଏ। ସୁକୁନା ପର୍ ନାଇଟ୍ 20,000 ଟଙ୍କା ଷ୍ଟେ ପାଇଁ। ଆମେ ଏବେ ଡଲ୍ ଲେକ୍ର ଆଉ ଗୋଟେ ଇଣ୍ଟେରିୟରକୁ ଭିତରକୁ ଆସିଲୁ ଏବେ।
ମାନେ ଯେଉଁଠି ଜନବସ୍ତି ରହୁଛନ୍ତି, ମାନେ ଲୋକମାନେ ରହୁଛନ୍ତି, ଏଠି ସବୁ ଯିବା ଆସିବା ସବୁ ବୋଟ୍ରେ ହିଁ କରନ୍ତି। ସେଇଟା ଆମେ ଯେଉଁ ଫାଷ୍ଟ ଦେଖିଲେ, ସେଇଟା ବଡ଼ ଲେକ୍ଟା, ତାକୁ ଧରିକି ସବୁ ସାଇଡ଼୍ରେ ସାଇଡ଼୍ରେ ଭିତରୁ ଭିତରୁ ସବୁ ଅଛି। ଆପଣ ଏବେ ଯେଉଁ ଦେଖୁଛନ୍ତି, ଏସବୁ ଘାସ ଗଛ ଫଛ ସବୁ, ଏ ସବୁ ଯାକ ଫ୍ଲୋଟିଂ, ମାନେ ସବୁ ଭାସୁଛି ଘାସ ଉପରେ। ଯାହା ସବୁ ହେଇଛି, ଆ ଉପରେ ଯଦି ଚଢ଼ିବାକୁ ଚେଷ୍ଟା କରିବେ, ଏହା ସବୁ ଭିତରୁ ତଳକୁ ଦବି ଯାଉଛି। ସବୁ ସାଇଡ଼୍ରେ ସବୁ ଘର ଅଛି। ଆଉ ଏଇଟା ତାଙ୍କର ରାସ୍ତା। ଆମର ସିମେଣ୍ଟ କଂକ୍ରିଟ ରାସ୍ତା, ତାଙ୍କର ପାଣି ଆଉ ବୋଟ। ଲୋକାଲ ଏଠି ସବୁ କେମିତି ଯାଉଛନ୍ତି ଦେଖନ୍ତୁ। ଲୋକାଲ ଲୋକମାନେ ଏଠି ଏମିତି ବୁଲନ୍ତି। ସପ୍କୁ ଆସିଲୁ। ଆମେ ଏଠୁ କିଛି ନବୁନି। ଏଇଠି ମନ ଇଚ୍ଛା ସବୁ ରେଟ୍ କହିବେ ଆପଣଙ୍କୁ। ସେ ଡଙ୍ଗା ବାଲା ମାନେ ବୋଟ୍ ବାଲା କହିବେ ଏଠି ସବୁ ଶସ୍ତାରେ ମିଳୁଛି ବୋଲି କହିବେ, ମାତ୍ର ଏଇଠି ଆପଣଙ୍କୁ ମାନେ ଲୁଟିବା ପାଇଁ ଆଗେ ବସିଛନ୍ତି। ଆଉ ଦେଖନ୍ତୁ, ଡିସପ୍ଲେ ଅଛି, ଭଲ ଅଛି, ସୁନ୍ଦର ଦିଶୁଛି। ମାର୍କେଟ କେମିତି ଗହଳି, ଫ୍ଲୋଟିଂ ମାର୍କେଟ। कुछ नहीं खरीदने का, कुछ नहीं। ଦେଖନ୍ତୁ, ଇଏ ହେଉଛି ଡଲ୍ ଲେକ୍। ଡଲ୍ ଲେକ୍ର ଫ୍ଲୋଟିଂ ଫେମସ୍ ମାର୍କେଟ। ଏଠି ଆପଣଙ୍କୁ ସବୁ ସପ୍ ମିଳିଯିବ। ଆଉ ଦେଖନ୍ତୁ କେତେ ଗହଳି। ଆମେ ତ ରୋଡ଼ରେ ଗାଡ଼ି ଚଲାଉଛେ, ଟ୍ରାଫିକ୍ ଜାମ୍ ହେଉଛି। ଏଇଠି ବି ସେମିତି ଆଗେ ବୋଟ୍ ଚଲେଇକି ଟ୍ରାଫିକ୍ ଜାମ୍, ମାନେ ଡଙ୍ଗା ଚଲେଇକି। ଆଉ ଏ ମାର୍କେଟର ମେନ୍ ଦେଖନ୍ତୁ, ମାର୍କେଟରେ ଆପଣ ଗଲାବେଳେ ପାହାଡ଼ ଦିଶିବ। ଆଉ ଏତେ ସୁନ୍ଦର ଆଉ ଏତେ ମଜା ଲାଗୁଛି ମାର୍କେଟଟା, ବହୁତ ବଢ଼ିଆ ଲାଗୁଛି। ଆଉ ଆପଣ ଆସିଲେ ଡଲ୍ ଲେକ୍ କନଫର୍ମ ବୁଲିବେ, ଫୁଲ୍ ଫୁଲ୍ ଟୁର୍ ନିଅନ୍ତୁ। ଆଉ କେତେ ଟଙ୍କା କ'ଣ ହେଲା, ମୁଁ ଆପଣଙ୍କୁ ଭିଡ଼ିଓର ଏଣ୍ଡରେ କହିବି। ଆଉ ୱେଦର ବଢ଼ିଆ, ଥଣ୍ଡା ଥଣ୍ଡା, ମଝିରେ ମଝିରେ ଚା ଟିକେ ପିଇବେ। ଆଉ ଡଲ୍ ଲେକ୍ରେ ମଜାରେ ବୁଲିବେ, ଆରାମସେ ବସିକିରି ଶୋଇକିରି ବୁଲିଲେ ହେଲେ ହେବ। ଆଉ ମୋର ତ ଏବେ ଆସିବାର ସବୁ 4-5 ଘଣ୍ଟା ହେଲା, ମୁଁ ପୁରା ବହୁତ ଖୁସି। ୱେଦରଟା ତ ପଇସା, ଆମର ସେଇଟା 41 ଡିଗ୍ରୀ, ଗୋଟେ 15 ଡିଗ୍ରୀ, ପୁରା ଚେଞ୍ଜ, ସଡନଲି ଚେଞ୍ଜ ହେଲା। ଆସୁ ଆସୁ ଆମକୁ ବହୁତ ଶୀତ ଲାଗିଲା, ଏବେ ଟିକେ ଭଲ ଲାଗୁଛି। ଆଉ ଆପଣ ବି ମୋ ସହିତ ଡଲ୍ ଲେକ୍ରେ ମାର୍କେଟକୁ ଏନ୍ଜୟ କରନ୍ତୁ। ଦେଖନ୍ତୁ, ପରିବା ବି ମିଳୁଛି, କିରାନୀ ଦୋକାନ, ଆପଣ ସବୁ ଜିନିଷ ଏଠି ପାଇଯିବେ। ଆଉ ଏ ଭ୍ୟୁରେ ଏ ଡଙ୍ଗାକୁ ଏ ଦୋକାନ, ମାନେ ଆପଣ ଲାଇଫରେ କେବେ ବି ଭୁଲିବେନି। ଆପଣ ଯଦି ଗୋଟେ ଥର ଆସିବେ, ଲାଇଫରେ କେବେ ଭୁଲିବେନି, ବହୁତ ବଢ଼ିଆ। ଆଉ ଏଇଠି ଦୋକାନ ଜାଗାରେ ଟିକେ ମାନେ ଠକୁଛନ୍ତି। ଆପଣ କିଛି କିଣିବେନି, ଆସିବେ, ବୁଲିବେ, ଯିବେ, ଖାଲି ଏନ୍ଜୟ କରନ୍ତୁ। ଶିକାର ରାଇଡ଼ର ଏନ୍ଜୟଟା ହିଁ ମେନ୍ ଆପଣଙ୍କ ପାଇଁ ଆଟ୍ରାକ୍ସନ୍। ସେଲୁନ୍ ବି ଅଛି, ହେୟାର କଟ୍ ବି ନେଇପାରିବେ। ଫ୍ଲୋଟିଂ ମାର୍କେଟରେ ଆପଣଙ୍କୁ ଫ୍ରୁଟ୍ ସାଲାଡ଼ ମିଳିଯିବ, ଚା ପାଣି ସବୁ, ଆପଣ ଯାହା ଖାଇବେ ତାହା ମିଳିବ। ଖାଇବା ପାଇଁ ବି ଅଛି ଏଠି ସବୁ। ଆଉ ଆମର ଯେଉଁ ମେନ୍ ଡଲ୍ ଲେକ୍ରେ ଥିଲୁ, ସେତେ ମଜା ଲାଗୁନଥିଲା। ଆଉ ମେନ୍ ଆମେ ଯେତେବେଳେ ଡଲ୍ ଲେକ୍ରେ ଥିଲୁ, ସେତେ ମଜା ଲାଗୁନଥିଲା। ଏବେ ଯେତେବେଳେ ଫ୍ଲୋଟିଂ ମାର୍କେଟକୁ ଆଇଲୁ, ମାନେ ଆପଣ ଆସିବା କଥା ଗୋଟେ ଥର ବି। ଆଉ ଆମେ ଏବେ ମାର୍କେଟ ବୁଲିକିରି ମେନ୍ ଜାଗାକୁ ଏବେ ଆସିଲୁ। ମୋ ପଛପଟେ ଦେଖନ୍ତୁ, ଯାହା ଦେଖୁଛନ୍ତି ଏବେ, ଏଇଟା ହେଉଛି ଗୋଲ୍ଡେନ୍ ଲେକ୍। ଯେତେବେଳେ ସୂର୍ଯ୍ୟ ଉଦୟ ହୁଅନ୍ତି, ପୁରା ଏ ପାଣିଟା ବି ପୁରା ରେଡ୍ ଦିଶେ। ଆଉ ସେଇଟା ବଢ଼ିଆ ଦିଶୁଛି ବୋଲି ସମସ୍ତେ କହୁଛନ୍ତି। ଆମେ ତ ମିସ୍ କରିଦେଲୁ। ଆପଣ ଚେଷ୍ଟା କରନ୍ତୁ, ଆସିଲେ ଯଦି ଏ ଗୋଲ୍ଡେନ୍ ଲେକ୍ଟାକୁ ଦେଖିବେ। ଭଲ ଲାଗିଲା ନା?
बोटिंग तो कैसा लगा डल लेक में? मैं जो पूछ रहा हूँ वो बता, डल लेक में बोटिंग कैसा लगा?
अच्छा।
अच्छा।
ବସେ ସିଆଡ଼େ ଯାନା, ସିଆଡ଼େ ଯାନି।
ଏଇଟା ଦେଖନ୍ତୁ, ଗୋଟେ ଛୋଟ ଗାର୍ଡେନଟି ଅଛି।
ହଁ, ଅବି।
ଆଉ ଆମର ଶ୍ରୀନଗର ଡଲ୍ ଲେକ୍ର ଶିକାର ସରିଲା। 2 ଘଣ୍ଟା ଆମେ ବୁଲିଲୁ ପୁରା ଭିତରଟା। ସବୁ ବୁଲିବା ପାଇଁ ଆମକୁ ନେଲେ 3500 ଟଙ୍କା। ଆଉ ସବଜେକ୍ଟ ମାନେ ଆପଣ ଟାଇମ୍ କେତେବେଳେ ଆସୁଛନ୍ତି ଆଉ କେଉଁ ଟାଇମ୍ରେ ଆସିଲେ କେତେ ଟଙ୍କା ଅଛି। ଆମେ ଟିକେ ସକାଳେ 11ଟା 12ଟା ବେଳକୁ ପଳେଇ ଆସିଲୁ, ଆମକୁ 3500 ପଡ଼ିଲା। ଯଦି ସନ୍ଧ୍ୟା ଟାଇମ୍ରେ ଆସିବେ, ଏଇଠି ଆପଣଙ୍କୁ 4-5 ହଜାର ଟଙ୍କା ଦେବାକୁ ପଡ଼ିବ। ଆଉ ଆମର ଏଠିର ଜାମ୍ମୁ କାଶ୍ମୀରର ଗଭର୍ଣ୍ଣମେଣ୍ଟ ଥ୍ରୋରୁ ବି ଏଇଟା ହେଉଛି ଟିକଟ। ମୁଁ ଶୁଣିଥିଲି କ'ଣ 1600ଠୁ 2000 ଟଙ୍କା ଇନକମ୍ ଭିତରେ ଅଛି। ତ ଅନଲାଇନ୍ କାଟିବାକୁ ପଡ଼ୁଛି ବୋଲି ମୁଁ କରିପାରିଲିନି, ଲେଟ୍ରେ ଆମେ ପହଞ୍ଚିଲୁ। ତ ଆପଣ ଟ୍ରାଏ କରନ୍ତୁ, ଯଦି ସେଇଟା ହେବ ସେଇଟାରେ କରିବେ, ଆଉ ନାହିଁ ବୋଲେ ଲୋକାଲରେ ଆପଣ ଇଏ କରିକି ଯିବେ, ବୁକ୍ କରିକିରି। ଆଉ ପୁରା ବୁଲିବା ପାଇଁ ମିନିମମ୍ 5000 ନେଉଛନ୍ତି ସନ୍ଧ୍ୟା ଟାଇମ୍ରେ। ଆଉ ସକାଳେ ତ ଆମେ ଆସିଲୁ, ଆମେ ଟିକେ ବାର୍ଗେନିଂ କଲୁ, 3500 ଆମର ହେଇଗଲା। ମେ ବି ଅଧିକ ନେଇପାରନ୍ତି, ମୁଁ ତ ଜାଣିନି। ଆପଣ ଟ୍ରାଏ କରିବେ, ବାର୍ଗେନିଂ କରିବେ, ଯେତେ ଶସ୍ତା ହେବ ସେତେ ଯିବେ। ଆଉ ମାତ୍ର ବଢ଼ିଆ ଲାଗିଲା ଆଉ ମଷ୍ଟ ଭିଜିଟ୍ ପ୍ଲେସ୍ ଡଲ୍ ଲେକ୍। ଆଉ ଦେଖନ୍ତୁ ଡଲ୍ ଲେକ୍ର ଭ୍ୟୁ ବହୁତ ସୁନ୍ଦର। ଆଉ ଆଜିର ବ୍ଲଗ୍ଟି ମୁଁ ଏଠି ଏଣ୍ଡ କରୁଛି। See you next vlog. Thank you for watching. ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।